ଏଇ ଦେଖିପାରୁଥିବେ, ଲେୟାରଟା ଦେଖିପାରୁଥିବେ, ପୁରା କେରା କେରା ହେଇ ବାହାରୁଛି। ଦେଖିପାରୁଥିବେ, ପୁରା କେରା କେରା। ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲରେ ଲଛା ପରଟା। ବର୍ଷା ପାଗକୁ ଏମିତି ବନେଇ ଘରେ ଖାଆନ୍ତୁ ଲଛା ପରଟା, ୟା ସାଙ୍ଗକୁ ଚଣା ମସଲା, ମଜା ଆସିଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଲେୟାରଟା ଦେଖିପାରୁଥିବେ, ଏଇ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ପ୍ରତ୍ୟେକ ପରଟା ପୁରା ଲେୟାର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଢାବା ଷ୍ଟାଇଲର ଲଛା ପରଟା। ଆଉ କେମିତି ବନଉଛି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଲଛା ପରଟା ପାଇଁ ଆମେ ନେବା 2 ବାଟି ମଇଦା, ଗୋଟେ ବାଟି ଦେନି।
ତ ସାଙ୍ଗମାନେ, ଲଛା ପରଟା ପାଇଁ ଆମେ ନେଲେ ପ୍ରଥମେ ଗୋଟେ ବାଟି ମଇଦା, ପୁଣି ନେବା ଆଉ ଗୋଟେ ବାଟି ମଇଦା। 2 ବାଟି ଆମର ହେଇଲା ମଇଦା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ।
ତାପରେ ଦେବା କିଛି ଜୁଆଣି।
ତାପରେ ଦେବା ଏଠି କିଛି ଜୁଆଣି, ହାତରେ ଏମିତି ଚୁରିକି ଦେବା।
ଭଲ ଭାବେ ଫେଣ୍ଟେଇ ନେବା।
ଭଲ ଭାବରେ ଶୁଖିଲା ତାକୁ ଫେଣ୍ଟେଇ ନେବା।
ମଇଦାଟାକୁ ଶୁଖିଲା ଭଲ ଭାବେ ଫେଣ୍ଟେଇ ନେଲେ ତାପରେ ଆମେ ଉଷୁମ ପାଣି ଦେଇକି ତାକୁ ଗୋଟେ ଡୁ ବନେଇବା। ଯେମିତି ହାତ ସହିବ ସେଇଭଳିଆ ଉଷୁମ ପାଣି ଦେବେ, ଅତି ଗରମ ଦେବେନି କି ଅତି ଥଣ୍ଡା ଦେବେନି।
ଏଇଠି ମନେ ରଖିଥିବେ, ଲଛା ପରଟାକୁ ଖାସ୍ତା ଆଉ ଝୁରଝୁରିଆ କରିବା ପାଇଁ ଆଉ ଲେୟାରଟା ସୁନ୍ଦର ଆସିବା ପାଇଁ ଆମେ ଏଇଠି ଇସ୍ତେମାଲ କରିବା ଉଷୁମ ପାଣି। ଆମେ ଏଠି ବ୍ୟବହାର କରିବା ଉଷୁମ ପାଣି, ଥଣ୍ଡା ପାଣି ଜମାରୁ ନେବେନି। ଏଠି ଉଷୁମ ପାଣି ବ୍ୟବହାର କରିବେ। ଆଉ ତାକୁ ଭଲ ଭାବରେ ଆମେ ଚକୁଟି ଗୋଟେ ସୁନ୍ଦର ଭାବରେ ଡୁ ବନେଇ ନେବା।
ଆମେ ଡୁଟାକୁ ଭଲ ଭାବେ ଚକୁଟି ନେଲେ ଆମର ବେଶୀ ନରମା ହେଇନି କି ବେଶୀ ବି ଟାଣ ହେଇନି, ଏଇ ହିସାବରେ କରିବେ। ଏଇ ଅତି
ଦେଖନ୍ତୁ, ଡୁ ଆମର ରେଡ଼ି ହେଲା। ଦେଖନ୍ତୁ କେତେ ସଫ୍ଟ ହେଇଛି, ଦେଖିପାରୁଥିବେ।
ଅତି ଟାଣ କରିବେନି କି ନରମା କରିବେନି।
ଏମିତି ସଫ୍ଟ ଏମିତି ସଫ୍ଟ କରିକି ତାକୁ ଗୋଟେ ଡୁ ବନେଇ ନେବେ। ସାଙ୍ଗମାନେ ଦେଖନ୍ତୁ, ଆମ ଡୁଟା ରେଡ଼ି ହେଲା। ତାପରେ ଆମେ ଅଳ୍ପ ହାତରେ ତେଲ, ହାତ ଚକିରେ ତେଲ ନେଇକି ତା ଉପରେ ଏମିତି ଲଗେଇ ନେବା। ତାକୁ ଆମେ 5 ମିନିଟ୍ ରେଷ୍ଟ ଦେଇକି ରଖିନେବା।
ଆମେ ଡୁଟାକୁ 5 ମିନିଟ୍ ରେଷ୍ଟ ଦେଇଦେଲେ, ସେ 5 ମିନିଟ୍ ଭିତରେ ତା ପାଇଁ ଗୋଟେ ଘୋଳ ବନେଇବା। ଗୋଟେ ଚାମଚ ନେବା କର୍ଣ୍ଣଫ୍ଲୋର।
ଗୋଟେ ଚାମଚ ନେଲେ କର୍ଣ୍ଣଫ୍ଲାୱାର। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଆପଣ ମଇଦା ଦେଲେ ବି ଚଳିବ।
ମଇଦା ଦେଲେ ବି ଚଳିବ। ତେଲ ଦେବା।
3ରୁ 4 ଚାମଚ ଭଳି ତେଲ ଦେବା। ତାକୁ ଭଲ ଭାବରେ ଗୋଳେଇକି ଗୋଟେ ଘୋଳ ବନେଇଦେବା। କେତେ ପତଳା ରଖିବ ଘୋଳଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଘୋଳଟା ଆମର ରେଡ଼ି ହେଲା। ଦେଖନ୍ତୁ, ଏତିକି ପତଳା ରଖିବେ, ୟାଠୁ ବେଶୀ ପତଳା ରଖିବେନି କି ୟାଠୁ ବେଶୀ ମୋଟା ରଖିବେନି। ଆମର ଘୋଳଟା ରେଡ଼ି ହେଲା।
ଆମେ ଡୁଟାକୁ ରଖିଦେଲେ 5 ମିନିଟ୍ ହେଇଯାଇଛି। ଏବେ ତାକୁ ଖୋଲିକି ଆମେ ଲଛା ପରଟା ବନେଇବା।
ତାକୁ ଆଉ ଟିକେ ଏମିତି ଚକୁଟି ଦେବା। ଡୋଟାକୁ ଧୀରେ ଧୀରେ ଆମେ ଲମ୍ବା କରିଦେବା। ଦେଖନ୍ତୁ କେତେ ସୁନ୍ଦର ଲମ୍ବା ହେଇଛି। ତାପରେ ଆମେ କଟିଂ କରିବା, ଚାରି ଭାଗରେ ଭାଗ କରିକି କଟିଂ କରିବା ଗୁଲି ପାଇଁ। ଏମିତି ସମାନ ସମାନ ଭାବରେ କାଟିନେବା, ତେବେ ଯାଇକି ଆମର ସମାନ ସମାନ ବରାବର ଗୁଲିଟା ହେବ। ତାକୁ ଭଲ ଭାବରେ ଆମେ ହାତରେ ଏମିତି ତାକୁ ପୁରା ପ୍ଲେନ୍ କରିକି ଗୁଲି କରିନେବା। ଦେଖିପାରୁଥିବେ, ଯେତିକି ବଡ଼ ଆମେ ରୁଟି ପାଇଁ ଗୁଲି ନିଅନ୍ତି, ସେତିକି ବଡ଼ ଆମେ ଗୁଲି ନେବା, ତାଠୁ ବେଶୀ ବଡ଼ ନେବାନି।
ଆମେ ଗୁଲି ସବୁ କରିନେଲେ, ତାପରେ ଆମେ ପରଟା ବନେଇବା। ପଟା ଦେହରେ ହାଲକା ତେଲ ମାରିବା, ମାରିକି ବେଲିବା।
ସେ ପରଟା ଦେହରେ ହାଲକା ଏମିତି ତେଲ ମାରିନେବା।
ସେଇ ଘରେ କିଛି
ପୁରା ତାକୁ ପତଳା କରିକି ଆମେ ବେଲିବା। ସାଙ୍ଗମାନେ, ଦେଖନ୍ତୁ, ପୁରା ଆମେ ପତଳା କରିକି ଆମେ ବେଲି ନେଲେ। ଦେଖନ୍ତୁ କେତେ ପତଳା କରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏତିକି ପତଳା ରଖିବେ। ତାପରେ ଆମର ଛୁରୀ ସାହାଯ୍ୟରେ ତାକୁ କଟିଂ କରିବା, ଛୋଟ ଛୋଟ କରିକି କଟିଂ କରିବା। ଏଇ ଦେଖନ୍ତୁ, ଏମିତି କରି କଟିଂ କରିବା, ପୁରା ପତଳା ପତଳା କରି କଟିଂ କରିବା। ଏତିକି ଲେଖା ପତଳା କରିକି ଆମେ କଟିଂ କରିବା।
ତାମାନେ ଦି ମଥା ରଖିବେ, ଛିଡ଼େଇନି।
ମାନେ କଟିଂ ଯେଉଁ କରିବେ, ଏଠୁ ଲାଗିଥିବ ଆଉ ସେପଟେ ବି ଲାଗିଥିବ, ଖାଲି ମଝାମଝି କଟିଂ ହେବ। ଏ ସାଇଡ଼ରୁ ଛିଡ଼େଇ ଦେବେନି, ପୁରା ଲାଗିକି ରହିବ। କଟିଂ କରିବେ ଏମିତି କରି ପୁରା କଟିଂ ଆମେ କରିନେବା। ପୁରା ଏମିତି କଟିଂ କରିନେବା। କଟିଂ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ପୁରା ଆମର କଟିଂ ହେଇଗଲା। ଦେଖନ୍ତୁ, ଏମିତି ପୁରା କଟିଂ କରିନେବେ। ତାପରେ ଆମେ ଯେଉଁ ଘୋଳଟା ବନେଇ ରଖିଲେ, ସେ ଘୋଳ ବନେଇ ରଖିଲେ, ତାକୁ ଆମେ ସେ ଗୋଟେ ବୁରୁସ ସାହାଯ୍ୟରେ ତାକୁ ଲଗେଇବା। ପୁରା ଏଇନା ପତଳା କରିକି ସେ ଘୋଳ ଲଗେଇବା। ଚାରି ସାଇଡ଼ରେ ଲଗେଇବେ, ମାନେ କୌଣସି ଜାଗାରେ ଛାଡ଼ି ବି ଦେବେନି। ପୁରା ଚାରି ସାଇଡ଼ରେ ଲଗେଇବେ, ପୁରା ପତଳା କରିକି ଏମିତି ଲଗେଇବେ। ଏଇଟା ହିଁ ମେନ୍ ଜିନିଷ ଏଇ ଲଛା ପରଟାର। ଯଦି ଆପଣମାନେ ୟାକୁ ସ୍କିପ୍ କରିଦେବେ, ତାହେଲେ ଆପଣମାନଙ୍କର ଲଛା ପରଟା ହେବ, କିନ୍ତୁ ଲେୟାର ବାଲା ହେବନି। ଯେଉଁ ବଜାରରେ ମିଳୁଛି, ଢାବାରେ ମିଳୁଛି ଲେୟାର ବାଲା, ଯେଉଁ ଖୋଲିଦେଲେ ଯେଉଁ ଲେୟାର ଲେୟାର ବାହାରିବ, ଯେଉଁ ସେ ଲେୟାର ବାଲା ଲେୟାର ବାହାରିବନି। ପରଟା ତ ହେବ, କିନ୍ତୁ ଲେୟାର ବାଲା ହେବନି। ଏଇଟାକୁ ଜମାରୁ ସ୍କିପ୍ କରିବେ ଲଛା ପରଟାର ଏଇଟା ମେନ୍ ପଏଣ୍ଟ। ତ ସାଙ୍ଗମାନେ, ଏବେ ଆମେ ସବୁ ଗୁଡ଼ାକ ଆମେ ଘୋଳ ଲଗେଇଦେଲେ। ତାପରେ ଆମେ ଧୀରେ ଧୀରେ ରୋଲ୍ ଭଳିଆ ତାକୁ ଘୋଡ଼େଇବା। ଯେମିତି ଲମ୍ବା ଅଛି, ସେମିତି ଲମ୍ବା ଭାବରେ, ଗୋଲ ଭାବରେ ଏମିତି ଘୋଡ଼େଇବା। ଦେଖନ୍ତୁ କେମିତି ଘୋଡ଼ା ହେଉଛି। ଏମିତି ପୁରା ଲାଷ୍ଟ ଯାଏ ଆମେ ଘୋଡ଼େଇ ନେବା। ପୁରା ଏମିତି ଆମେ ଲାଷ୍ଟ ଯାଏ ଘୋଡ଼େଇ ନେବା।
ତା ମେନ୍ ପଏଣ୍ଟ ଏଇଠି।
ଏଇଠି ହେଲା ତାର ମେନ୍ ପଏଣ୍ଟ, ଦେଖିପାରୁଥିବେ। ପୁରା ଆମେ ଗୁଡ଼େଇ ନେଲେ, ପୁରା ଲାଷ୍ଟ ଯାଏ ଗୁଡ଼େଇ ଦେବେ ଏମିତି। ତ ସାଙ୍ଗମାନେ, ପୁରା ଆମେ ଲମ୍ବା କରି ଗୁଡ଼େଇ ଦେଲେ, ଦେଖିପାରୁଥିବେ। ଆଉ ଯେଉଁ କୁଞ୍ଚା କୁଞ୍ଚା ହେଇଛି, ତାକୁ ଟିକେ ଆମେ ସାଇଜ୍ କରିନେବା। ସାଇଜ୍ କରି ତାକୁ ଟିକେ ଆମେ ଲମ୍ବା କରିନେବା, ଟାଣିକି ଏମିତି ଲମ୍ବା କରିନେବା। ଦେଖନ୍ତୁ କେମିତି ଲମ୍ବା କରାହେଉଛି, ଦେଖୁଥିବେ। ଉଠେଇକି ତାକୁ ଭଲ ଭାବରେ ସାଇଜ୍ କରିକି ତାକୁ ଟାଣିକି ଟିକେ ଲମ୍ବା କରିନେବା। ତାପରେ ଆମେ ତାକୁ ଭଲ ଭାବରେ ସାଇଜ୍ କରିନେବା। ଏଇଠି ତାର ମେନ୍ ପ୍ରୋସେସ୍। ଏଇଠି ପୁରା ଧ୍ୟାନ ସେ ଦେଖନ୍ତୁ କେମିତି କ'ଣ ମୁଡ଼ିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବାରମ୍ବାର ତାକୁ ଉଠେଇକି ତାକୁ ସାଇଜ୍ କରିନେବେ। ଯେଉଁ କେରା କେରା ହେଇଛି, ତାକୁ ଭଲ ଭାବରେ ସିଧା କରିନେବେ। ସିଧା କରିକି ତାକୁ ଆମେ ଧୀରେ ଧୀରେ ଆମେ ଗୋଟେ ସାଇଡ଼ରୁ ମୁଡ଼ିବା। ପୁଣି ଦେଖନ୍ତୁ, ଫାଷ୍ଟରୁ ଏମିତି ଗୁଡ଼େଇବା, ବାସ୍ ଏତିକି ରଖିଦେବା। ପୁଣି ଏପଟରୁ ଗୁଡ଼େଇବା।
ଏଇ ଦେଖନ୍ତୁ, ଏମିତି ଗୁଡ଼େଇ ନେବେ। ଏପଟୁ ଯେତିକି ଗୁଡ଼େଇବେ, ସେପଟୁ ସେତିକି ଗୁଡ଼େଇବେ। ତାପରେ ଏଇଟାକୁ ଉଠେଇବେ, ତାପରେ ରଖିବେ।
ତାପରେ ଏମିତି ରଖିଦେଲେ।
ସିଧା ସିଧି ରଖିବେ, ରଖି ଚାପିବେ। ଏଇ ଏମିତି ପୁରା ଚାପିକି ପୁରା ଫେଲେଇ ନେବେ ହାତ ଚକିରେ। ଦେଖିପାରୁଥିବେ, ୟାକୁ ବନେଇବା କେତେ ସହଜ ଦେଖିପାରୁଥିବେ, କୌଣସି ଝାମେଲା ନାହିଁ। ଆଉ ବନେଇବାକୁ ବହୁତ ମଜା ଲାଗିବ। ବାସ୍, ଏମିତି ଚାପିକି ଫେଲେଇ ନେବେ। ଦେଖିପାରୁଥିବେ, ବଡ଼ କରିନେଲେ ଆଉ ତାକୁ ବେଲାବେଲି ସିଷ୍ଟମ୍ ନାହିଁ। ତାକୁ ସିଧା ଉଠେଇବା, ଗୋଟେ ପାତ୍ର ଦେହକୁ ଟ୍ରାନ୍ସଫର୍ କରି ରଖିନେବା। ଗୋଟେ ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ, ଏ ଚକି ରଖିନେଲେ। ତାପରେ ଆଉ ଗୋଟେ ନେକ୍ସଟ ବନେଇବା। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ବର୍ଷା ହେଉଛି। ବର୍ଷା ପାଗ, ସକାଳୁ ସକାଳୁ ବର୍ଷା ପାଗ ଚାଲିଛି। ଆଉ ଏବେ ତ ଚାଲିଛି, ଲଘୁଚାପ ସୃଷ୍ଟି ହେଇଛି। ଆଉ ବର୍ଷା ପାଗକୁ ଏମିତି ଲଛା ପରଟା ବନେଇ ଖାଆନ୍ତୁ, ପୁରା ମଜା ଆସିଯିବ। ସାଙ୍ଗମାନେ ଦେଖନ୍ତୁ, ପୁଣି ଆଉ ଗୋଟେ ଆମେ ଗୁଲି ନେଲେ, ପୁଣି ତାକୁ ଆମେ ବେଲିଆ ଷ୍ଟାର୍ଟ କରିବା। ପୁଣି ଏମିତି ଗୁଲିଟାକୁ ଆମେ ଚାପିକି ସାଇଜ୍ କରିନେବା। ପୁଣି ବେଲିଆ ଷ୍ଟାର୍ଟ କରିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ବେଲି ନେବା। ଯେମିତି ପ୍ରଥମ ପରଟାଟାକୁ ବେଲିଲେ, ସେମିତି ତାକୁ ବେଲିବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପରଟାଟାକୁ ବେଲି ନେଲେ ଭଲ ଭାବରେ ପତଳା କରିକି। ଆଉ ଯେମିତି ଆଗ ଥରେ ବେଲିଥିଲେ, ସେମିତି ବେଲି ନେଲେ। ତ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ ଫୁଲୁଛି। ପୁଣି ତାକୁ ଆମେ ସେମିତି ପତଳା ପତଳା କରି, ସରୁ ସରୁ କରି କାଟିନେବା। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ଆମେ କଟିଂ କରିଦେଲେ। ପୁଣି ସେମିତି ସେଇ ଯେଉଁ ଘୋଳ ବନେଇ ରଖିଲେ, ତାକୁ ପୁଣି ସେଇ ସେମ୍ ପ୍ରୋସେସ୍ରେ ପତଳା କରି ଲଗେଇଦେବା। ଘୋଳଟାକୁ ଭଲ ଭାବରେ ଆମେ ଲଗେଇଦେଲେ। ତାପରେ ଆମେ ସେଇ ସେମ୍ ପ୍ରୋସେସ୍ରେ ପୁଣି ତାକୁ ମୁଡ଼ିବା। ଯେମିତି ମୁଡ଼ିଥିଲେ ସେମିତି ମୁଡ଼ିବା। ଏପଟରୁ ମୁଡ଼ିବାନି, ଏଇପଟରୁ ମୁଡ଼ିବା। ଯେମିତି ଏଇଠୁ କଟା ହେଇଛି, ଯେମିତି ଭାବରେ ଲମ୍ବା ଭାବରେ କଟା ହେଇଛି, ସେମିତି ଲମ୍ବା ଭାବରେ ମୁଡ଼ିବା। ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ପୁରା ଆମେ ଗୁଡ଼େଇ ନେଲେ। ତାକୁ ଉଠେଇ ନେବା। ଉଠେଇ ପୁଣି ସେମିତି ସାଇଜ୍ କରି ରଖିନେବା। ଆଉ ଗୋଟେ ଆମର ରେଡ଼ି ହେଲା। ତାକୁ ବି ସେଇ ଚକିକୁ ଟ୍ରାନ୍ସଫର୍ କରିଦେବା। ଆଉ ଏମିତି କରିକି ସବୁ ଗୁଡ଼ାକ ଆମେ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମର ସବୁ ପରଟା ରେଡି କରିନେନି, ଏବେ ତାକୁ ସେକିଆ। ଗ୍ୟାସ୍ ବି ଲଗେଇ ଦେଇଛି।
ଦେଖିପାରୁଥିବେ, ପୁରା ସବୁଗୁଡ଼ା ରେଡ଼ି ହେଲା। ଦେଖିପାରୁଥିବେ, ଏବେ ଆମେ ଦେଖିପାରୁଥିବେ, ଗ୍ୟାସ୍ ବି ଲଗେଇ ଦେଇଛେ, ତାୱା ବି ବସେଇ ଦେଇଛେ। ଆଉ ତାୱା ଗରମ ହେଲା ପରେ ଆମେ ସେକିବା।
ଆମର ତାୱା ଗରମ ହେଲାଣି, ଏବେ ପରଟା ଦବା।
ତାୱାରେ କୌଣସି ତେଲ ମାରିବେନି, କିଛି ମାରିବେନି। ପ୍ରଥମେ ଆମେ ଦେବା ସେଥିରେ ପରଟା। ପରଟା ପକାଇଦେଲେ। ଏବେ ଆମେ ତାକୁ
1 ମିନିଟ୍ 2 ମିନିଟ୍ ଢାଙ୍କି ଦେବା।
ଢାଙ୍କି ଦେବା।
ଗ୍ୟାସକୁ ପୁରା ଲୋ କରିଦେବା।
ଆଉ ଗ୍ୟାସ୍କୁ ପୁରା ଲୋ କରିଦେବା। ଆମର 2 ମିନିଟ୍ ହେଲାଣି, ଏବେ କାଢ଼ି ଦେଖିବା। ତାକୁ ପୁଣି ଉଲଟେଇ ଦେବା। ତ ସାଙ୍ଗମାନେ, ତାପରେ ଆମେ ଦେଖିବା ତ ସେକି ଦେଲେ, ତାପରେ ଆମେ ତେଲ ମାରିଦେବା ତାକୁ। କରିକି ଆମେ ତାକୁ ଭାଜିବା। ଆଉ ଦେଖିବା କେତେ ସୁନ୍ଦର ଲେୟାର ଉଠୁଛି, ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ। ଏଇ ଦେଖିପାରୁଥିବେ, କେତେ ସୁନ୍ଦର ଲେୟାର ଉଠୁଛି। ଏଇ ଦେଖିପାରୁଥିବେ, କେତେ ସୁନ୍ଦର ହେଉଛି। ଆମେ କଡ଼କ କରି ଭାଜିବା। ଯେତେ କଡ଼କ କରି ଭାଜିବା, ସେତେ ସୁନ୍ଦର ହେବ। ଆଉ ମଝିରେ ମଝିରେ ଟିକେ ଆମେ ଏମିତି ତେଲ ମାରିଦେବା। ଗୋଟେ ବୁରୁସ ସାହାଯ୍ୟରେ ଏମିତି ତେଲ ମାରିଦେବା, ତାକୁ ଖାଇବାକୁ ସୁନ୍ଦର ଲାଗିବ।
ଉଲ୍ଟା ପଲଟା ଭଲ ଭାବରେ କରିଦେବା ଏମିତି। ମୁଁ ଆପଣ ଆଉ ଥରେ ଦେଖୁଛି, କରିଥିବେ, ଦେଖନ୍ତୁ, ଲେୟାରଟା କେତେ ସୁନ୍ଦର ହେଇଛି, କରିଥିବେ। ତ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଆମ ପରଟା ରେଡ଼ି ହେଲା। ପୁରା ଆମେ ତାକୁ କଡ଼କ କରି ଭାଜି ନେଇଛେ, ରେଡ଼ି କରିଥିବେ। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ନେକ୍ସଟ ପକେଇବା, ପୁଣି ଆଉ ଗୋଟେ ପକେଇବା, ପୁଣି ଆଉ ଗୋଟେ ଆମେ ଦେଇଦେଲେ ଭଲ ଭାବରେ। ତାକୁ ପୁଣି ଆମେ ଢାଙ୍କିଦେବା, 2 ମିନିଟ୍ ଆଉ ଢାଙ୍କିବା। ପୁଣି ଉଲଟେଇଲେ ଦେଖିପାରୁଥିବେ, ତାକୁ ଆଉ ଥରେ ଉଲଟେଇ ଦେବା। ସଙ୍ଗେ ସଙ୍ଗେ ତେଲ ଦେବେନି, ତାକୁ 2-3 ଥର ଉଲ୍ଟା ପୁଲ୍ଟା କରିକି ତାକୁ ତେଲ ଦେବେ। ଆପଣ ତେଲ ଜାଗାରେ ଘିଅ ବି ଦେଇପାରିବେ। ଘିଅ ଦେଲେ ଆହୁରି ସୁଆଦିଆ ଲାଗିବ, ଟେଷ୍ଟି ଲାଗିବ ଖାଇବାକୁ।
ବଟର ବି ଦେଲେ ଆହୁରି ବଢ଼ିଆ ଲାଗିବ।
ବଟର ଦେଲେ ଆହୁରି ବି ସୁନ୍ଦର ଲାଗିବ। ପୁଣି ତାକୁ ଉଲଟେଇ ଦେବା। ଏବେ ଅଳ୍ପ ଅଳ୍ପ ତେଲ ଦେବା ପ୍ରଥମେ, ତା ଉପରେ ଏମିତି ତେଲ ଲଗେଇବା ଭଲ ଭାବରେ। ପୁଣି ଉଲଟେଇବା। ପୁଣି ଏପଟେ ତେଲ ଲଗେଇବା। ଏମିତି ଭଲ ଭାବରେ ତେଲ ମାରିକି ତାକୁ ଆମେ ସେକି ନେବା। ତାକୁ ଏମିତି ଖୁସୁଣି ମାଧ୍ୟମରେ ତାକୁ ଟିକେ ଦାବି ଦେବା ଯେ ଭଲ ଭାବରେ ସେ ଭିତରଟା ଆମର ସିଝିଯିବ। ଆଉ ଏପଟେ ଦେଖନ୍ତୁ, ଲେୟାରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ରତ୍ୟେକ ପରଟାର ଲେୟାର ଗୁଡ଼ା ସୁନ୍ଦର ଆସିବ। ଦେଖନ୍ତୁ କେତେ ସୁନ୍ଦର ଲେୟାରଟା ଆସିଛି, ଦେଖିପାରୁଥିବେ। ଉଲଟେଇ ଦେବା, କଡ଼କ କରି ତାକୁ ଭାଜି ନେବା। ଏଇ ଦେଖନ୍ତୁ, ଲେୟାରଟା ଦେଖିପାରୁଥିବେ, ପୁରା କେରା କେରା ହେଇ ବାହାରିଛି, ଦେଖିପାରୁଥିବେ, ପୁରା କେରା କେରା। ଆଉ ଗୋଟେ ଆମର ପରଟା ରେଡ଼ି ହେଲା, ତାକୁ ଆମେ କାଢ଼ିଦେବା। ପୁଣି ଆଉ ଗୋଟେ ପକେଇ ନେଲେ। ଆଉ ଏମିତି କରିକି ସବୁଗୁଡ଼ାକ ଆମେ ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପୁଣି ତାକୁ ଢାଙ୍କି ଦେବା।
ଆମର ରେଡି ହେଇଗଲା ଢାବା ଷ୍ଟାଇଲର ଲଛା ପରଟା। କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ଦେଖାଉଛି କେମିତିଆ ଲେୟାର ହେଇଛି। ଏବେ ମସ୍ତ ପୁରା ଏ।
ତ ସାଙ୍ଗମାନେ, ଦେଖନ୍ତୁ, ଲେୟାରଟା ଦେଖିପାରୁଥିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ପ୍ରତ୍ୟେକ ପରଟା ପୁରା ଲେୟାର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେମିତି ଫୁଲୁଛି ଦେଖିପାରୁଥିବେ। ଆଉ ଗୋଟେ ଖୋଲି ଦେଖ, ଆଉ ଗୋଟେ। ଏଇ ଦେଖିପାରୁଥିବେ, ଲେୟାର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଏକଦମ ଢାବା ଷ୍ଟାଇଲ୍ ଭଳିଆ ହେଇଛି, ଦେଖିପାରୁଥିବେ ପୁରା ଲଛା ପରଟା। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ୟା ସାଙ୍ଗକୁ ମଟର ତରକାରୀ, ଚଣା ମସଲା ଆଉ କିଛି କୌଣସି ଯେକୌଣସି ତରକାରୀ ଆପଣ ନେଇକି ଖାଇପାରିବେ, ସୁଆଦିଆ ଲାଗିବ, ଟେଷ୍ଟି ଲାଗିବ। ପୁରା ଢାବା ଷ୍ଟାଇଲ୍ରେ ଆମର ରେଡ଼ି ହେଇଗଲା ଲଛା ପରଟା। ଘରେ ନିହାତି ଟ୍ରାଏ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏଇ ଢାବା ଷ୍ଟାଇଲର ଲଛା ପରଟାଟି ଭଲ ଲାଗିଥିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।